କୋରାପୁଟ ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଆଜିଠୁ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର 5 ଜଣିଆ ଟିମ୍ ଏହି ତଦନ୍ତ କରିବ। ସାଙ୍ଗରେ 3 ଜଣିଆ ଫୋରେନ୍ସିକ୍ ଟିମ୍ ବି ଯିବ। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ କାହାର ହାତ ଅଛି, କେଉଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର ହୋଇଥିଲା, ସେ ନେଇ ମୁଙ୍ଗେରଭୂମିସ୍ଥିତ ଘଟଣାସ୍ଥଳ ଯାଇ ତଦନ୍ତ କରିବ ଏହି ଟିମ୍। ଗତକାଲି ଟିମ୍ ପଟାଙ୍ଗୀ ଥାନାକୁ ଯାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଘଟଣାସ୍ଥଳରୁ ମିଳିଥିବା ବିଭିନ୍ନ ନମୁନାର ପରୀକ୍ଷା ନିରୀକ୍ଷା କରିଛନ୍ତି। ସୁଙ୍କିଘାଟିରେ କେମିତି ଉଡ଼ିଲା ପୋଲିସ ଭ୍ୟାନ୍, କିଏ ଘଟାଇଲା ଏହି ନାରକୀୟ କାଣ୍ଡ, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ, ଏସ୍ଓପି ପାଳନ ହୋଇଥିଲା ନା ନାହିଁ, ଏସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗତ ବୁଧବାର ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୋଲିସ କର୍ମଚାରୀମାନେ କୋରାପୁଟରୁ ଅନୁଗୁଳକୁ ଏକ ପୋଲିସ ଭ୍ୟାନ୍ରେ ଆସୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ 8 ଯବାନ ଶହୀଦ ହୋଇଥିଲେ।
ସେମାନେ ସବୁ ଦିଗରୁ ତର୍ଜମା କରୁଛନ୍ତି ଏବଂ ଯିଏ ଯିଏ ଥିଲେ, କିଏ କ'ଣ ଥିଲେ, ଇନକ୍ରିମିନେଟିଂ ଆର୍ଟିକଲ କ'ଣ କ'ଣ ଏ ବିଷୟରେ ତର୍ଜମା କରୁଛନ୍ତି। ସାଇଣ୍ଟିଫିକ ଟିମ୍ ବି ଆସିଛନ୍ତି।